ପୂଜାକୁ ଆଉ ମାତ୍ର କିଛି ଦିନ ରହିଲା। ଏଥିଲାଗି ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ପୂଜା କମିଟି। ଭିନ୍ନ ଭିନ୍ନ କାରୁକାର୍ଯ୍ୟ କରିବାକୁ ପୂଜା କମିଟି ଚାହୁଁଥିବା ବେଳେ ଏଥର କିନ୍ତୁ ପୁରୁଣା ଷ୍ଟେସନରେ ଦେଖିବାକୁ ମିଳିବ ଭିନ୍ନ ନିଆରା କାରିଗରୀ। ବହୁ ଚର୍ଚ୍ଚିତ ବାହୁବଳୀ ମାହିଷ୍ମତୀ ପ୍ୟାଲେସର ଝଲକ ଦେଖିବାକୁ ମିଳିବ ପୂଜା ତୋରଣରେ। ଏଥିପାଇଁ 6 ମାସ ହେଲା କାମରେ ଲାଗିଛନ୍ତି 40 କାରିଗର। କେବଳ ବାହାର ତୋରଣ ନୁହେଁ, ଭିତର ସୌନ୍ଦର୍ଯ୍ୟକୁ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ତୋରଣ ଭିତରେ ସ୍ଥାନ ପାଇବ 64 ଯୋଗିନୀଙ୍କର ମୂର୍ତ୍ତି। 35,000 ସ୍କୋୟାର ଫୁଟ ଅଞ୍ଚଳରେ ନିର୍ମାଣ କରାଯିବ ପୂଜା ତୋରଣ। ମାଟି, ପ୍ଲାଏ, ଫାଇବର ଏବଂ ସୋଲକୁ ନେଇ ତୋରଣର ସାଜସଜ୍ଜା ଚାଲିଛି।
ଆମ ସବୁ ବର୍ଷ ପରି ଏ ବର୍ଷ ବି ଗୋଟେ ନୂଆ ଉପହାର ଦେବାକୁ ଆମେ ଚାହୁଁଛୁ। ବାହୁବଳୀର ଡିଜାଇନଟା ଆମେ ମୁଖ୍ୟତଃ ଏଇ ଡିଜାଇନଟା ଆମେ କରୁଛୁ। ଆଉ ଭିତରେ ମଧ୍ୟ ଆମେ 64 ଯୋଗିନୀର ଯେମିତି ମୂର୍ତ୍ତି ସବୁ ଅଛି, ସେମିତି 64 ଯୋଗିନୀର ସବୁ ଇଏ ଗୁଡ଼ା ବି କରୁଛୁ। ମାଟିର କାମ କେନ୍ଦ୍ରାପଡ଼ାରେ ହେଉଥିଲା, ତାକୁ ଆସି ଫାଇବର କାମ ବି ହେଉଛି। ସେ ପାଖାପାଖି ସେ 4-5 ମାସ ହେଲାଣି ସେ କାମ ହେଇ ସରିଲାଣି, ସେ କାମ ସବୁ ସରିଲାଣି।
ଖାଲି ତୋରଣ ନୁହେଁ, ମୂର୍ତ୍ତି କାମ ମଧ୍ୟ ଜୋରସୋରରେ ଆଗେଇ ଚାଲିଛି। ରାଜଧାନୀର ପ୍ରଥମ ଚାନ୍ଦି ମେଢ଼ ଭାବରେ ଷ୍ଟେସନ ବଜାରର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ପ୍ରାୟ 2 କୁଇଣ୍ଟାଲ ଚାନ୍ଦିରେ ମାଙ୍କର ମେଢ଼ ପ୍ରସ୍ତୁତ କରାଯାଇଥାଏ। ଏଥିସହିତ ମାଙ୍କ ମୁକୁଟର କିଛି ଅଂଶ ସୁନାରେ ମଧ୍ୟ ତିଆରି ହୋଇଛି। ତେବେ ଏଥର ପୂଜା ପାଇଁ 40ରୁ 50 ଲକ୍ଷ ଟଙ୍କାର ବଜେଟ୍ ଥିବା କମିଟି ପକ୍ଷରୁ କୁହାଯାଇଛି।
2 କୁଇଣ୍ଟାଲ ଓଜନର ଚାନ୍ଦି ଲାଗିଛି ଏବଂ ପ୍ରଥମ ଥର ପାଇଁ ଗତ ବର୍ଷ ଆମେ 200 ଗ୍ରାମର ସୁନା ମା ଦୁର୍ଗାଙ୍କର ମକୁଟରେ କରିଥିଲୁ, ସୁନାର କିଛି କାନ ଏବଂ ଇଏ କରିଥିଲୁ। ଏଥରକ ମଧ୍ୟ ସେଇ ସୁନା ଯେଉଁ କରିଥିଲୁ 200 ଗ୍ରାମ, ଏଥିରେ 50 ଗ୍ରାମର ଆଉ ସେଥିରେ ଯୋଡ଼ା ହୋଇଛି। ଏଥରକ ପ୍ରାୟ ଆମେ 40 ଲକ୍ଷରୁ 50 ଲକ୍ଷ ଟଙ୍କା ଆମେ ବଜେଟ୍ ରଖିଛୁ।
ସୁରକ୍ଷା ପାଇଁ ମଣ୍ଡପ ପରିସରରେ 20ରୁ 25ଟି ସିସିଟିଭି କ୍ୟାମେରା ଲଗାଯିବ। ଏଥିସହିତ ପ୍ରାୟ 150 ସ୍ୱେଚ୍ଛାସେବୀଙ୍କ ସହିତ 25 ଜଣ ମହିଳା ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରାଯିବ। ସେଭଳି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଇଁ ହ୍ୱିଲଚେୟାର ବ୍ୟବସ୍ଥା କରାଯିବ ବୋଲି ସୂଚନା ମିଳିଛି।
ପାର୍ବଣ ପାଇଁ ଚାଲିଛି ସବୁଠି ପ୍ରସ୍ତୁତି। ଭକ୍ତି ଭାବରେ ମାଙ୍କ ଆବାହନ ସହ ମନୋରଞ୍ଜନ ପାଇଁ ଭଳିକି ଭଳି ତୋରଣ ପ୍ରସ୍ତୁତିରେ ବ୍ୟସ୍ତ ବିଭିନ୍ନ ପୂଜା ମଣ୍ଡପ। କାରଣ ସମସ୍ତଙ୍କ ଲକ୍ଷ୍ୟ ରହିଛି କିଛି ଭିନ୍ନ କରିବାକୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ETV news.